ପ୍ରଥମେ ନଜର ପକାଇଦେବା। ଭଦ୍ରକ ତିହିଡି ଏବଂ ଚାନ୍ଦବାଲି ବ୍ଲକରେ ଗତକାଲି ମଦ ପିଇବା ପରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀ। ସେହିପରି ଭଦ୍ରକ ମେଡିକାଲରେ ଦୌଲତପୁର ଅଞ୍ଚଳର ସଂକର୍ଷଣ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ନାୟକଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମନୋଜ ମହାନ୍ତିଙ୍କର ବି ଗତକାଲି ମୃତ୍ୟୁ ହୋଇଛି। କୃଷ୍ଣଚନ୍ଦ୍ର ଏବଂ ମନୋଜଙ୍କ ଘର ଚାନ୍ଦବାଲି ଅଞ୍ଚଳରେ ଏବଂ ଜଣେ ଗୁରୁତର ଅସୁସ୍ଥ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ 30 ଜଣ ଗୁରୁତର ଅସୁସ୍ଥ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପଟେ ବେଆଇନ ମଦ ବିକ୍ରି ପ୍ରତିବାଦରେ ପୀରହାଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବାରୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ମଧ୍ୟ ରାସ୍ତାରୋକ ହଟିନାହିଁ। ଭଦ୍ରକ ତିହିଡି ଏବଂ ଚାନ୍ଦବାଲି ବ୍ଲକରେ ଗତକାଲି ମଦ ପିଇବା ପରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଲେ ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀ। ଭଦ୍ରକ ମେଡିକାଲରେ ଦୌଲତପୁର ଅଞ୍ଚଳର ସଂକର୍ଷଣ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ନାୟକଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ସେପଟେ ଆହତଙ୍କର ସଂଖ୍ୟା 30କୁ ବୃଦ୍ଧି ପାଇଛି। ଗୁରୁତର ଅସୁସ୍ଥ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ବେଆଇନ ମଦ ବିକ୍ରି ପ୍ରତିବାଦରେ ପୀରହାଟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିବାରୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୀରହାଟ ଛକରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ବର୍ତ୍ତମାନ ସୂଚନା ଆସୁଛି, କଣ ଲୋକମାନେ କହୁଛନ୍ତି, ରାସ୍ତାରୋକ କାହିଁକି କରିଛନ୍ତି, ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ଯେଉଁ ଅସୁସ୍ଥମାନେ ଅଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିଶ୍ଚିତ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୀରହାଟ ଛକରେ ଆଉ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ସକାଳ 6ଟି ପାଖରୁ ଏଠି ରାସ୍ତା ବନ୍ଦ ଅବରୋଧ ହୋଇଛି। ରାସ୍ତା ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ରାସ୍ତା ଅବରୋଧ କରିଛନ୍ତି। ସକାଳ 6 ପାଖରୁ ଆପଣ ଦେଖିପାରୁଥିବେ ପୁରା ଯାତାୟାତ ଠପ୍, ଯେଉଁ ଚାନ୍ଦବାଲି ଭଦ୍ରକ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଉ ଆପଣ ଦେଖିପାରୁଥିବେ କେବଳ ପୋଲିସ ବାହିନୀ ଆଉ ତା ସହିତ ଗ୍ରାମବାସୀଙ୍କୁ ଛାଡ଼ିଦେଲେ ପୁରା ଯାତାୟାତ ବନ୍ଦ। ଆଉ ଦୀର୍ଘ ସମୟ ଧରି ଲୋକ ବନ୍ଦ କରିଛନ୍ତି। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯଦି 5 ଜଣଙ୍କର ମୃତ୍ୟୁ ହୋଇସାରିଛି, 30 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଭଦ୍ରକ ମେଡିକାଲରେ ଚିକିତ୍ସାରତ ଅଛନ୍ତି। ତେବେ କ'ଣ କାରଣ ରହିଛି ଯେହେତୁ ରାସ୍ତା ବନ୍ଦ କରିଛନ୍ତି? ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କାରଣ ରହିଛି ରାସ୍ତା ଅବରୋଧ କ'ଣ ପାଇଁ ଆପଣ ଏତେ ସମୟ ଧରି କରିଛନ୍ତି, କ'ଣ ଆପଣ ଦାବି?
ଏ ମଦ ମୃତ୍ୟୁ ଯେଉଁମାନେ ହେଇଛନ୍ତି, ସରକାର ଯେଉଁ ଆମର ଏଇ ଲୋକାଲ ନେତା ମାନେ କିଛି ଲୋକ ଯେଉଁ ଇଲେକ୍ସନ ପରିଚାଳନା ହେଉଥିଲା ତା ଦେହର ସରକାରୀ ଦଳ ମାନେ ବିଜେଡ଼ି ଦଳର ନେତାମାନେ, ଏଠି ଲୋକାଲ ନେତାମାନେ, ସେମାନେ ପୁରା ଏ ଯେଉଁ ତାଙ୍କ ଦଳର ମଦ ଦେଇଛନ୍ତି। ଏମାନେ ହେଉଛି ଚିନୁ ମିଶ୍ର, ହିମାଦ୍ରି ମିଶ୍ର, ସୋନା ମିଶ୍ର, ଆହୁରି ତାଙ୍କର ଆହୁରି ବହୁତ ନେତା ଅଛନ୍ତି।
ବର୍ତ୍ତମାନ ଯେଉଁ ରାମଚନ୍ଦ୍ର ପାଲଟା ଅଛନ୍ତି ଅବକାରୀ ବିଭାଗର ଡେପୁଟି କମିଶନର, ସିଏ ବର୍ତ୍ତମାନ ଆସିଛନ୍ତି ଆପଣଙ୍କ ଅଞ୍ଚଳ ବୁଲି ଦେଖୁଥିଲେ ଏବଂ ତାପରେ ପ୍ରତିକ୍ରିୟା ଯାହା ରଖିଛନ୍ତି ଯେ ଆପଣଙ୍କ ସହ ମଦ ସାଙ୍ଗରେ ଭୋଜି ମଧ୍ୟ ହେଉଥିଲା, ତେଣୁ ଭୋଜିରେ ମଧ୍ୟ କିଛି ଅସୁବିଧା ଥାଇ?
କାଲି କିଛି ଭୋଜି ହେଇନାହିଁ। ପହର ଦିନ ଭୋଜି ହେଉଥିଲା, 27 ତାରିଖ ଭୋଜି ହେଉଥିଲା। ତା ଦେହରେ ଜଣେ ପଡ଼ି ଯାଇକି ମରିଗଲା, ମାନେ ମାଧପୁରର ଲୋକଟେ ପିଇକି ଖସି ପଡ଼ିଲା ଗାଡ଼ିର ମୋଟର ସାଇକେଲ। ଖାଲି ସେଇଠି ସବୁ ତାଙ୍କର ହୋଇ ହଲ୍ଲା ହେଉଥିଲେ, ଗୋଟେ ପିଲାଟେ ମରିଯାଇଥିଲା। କିନ୍ତୁ ଇଲେକ୍ସନ ଦିନ 29 ତାରିଖ ଦିନ କୌଣସି ଭୋଜି ହେଇନି। ସେମାନେ ମୋ ଘର ସାମ୍ନାରେ ବରଗଛ ମୂଳେ ବସିକି ସମସ୍ତ ମଦ କାରବାର ହେଇଛି, ସମସ୍ତେ ପିଇଛନ୍ତି ରାତି 8ଟା 9ଟା ପର୍ଯ୍ୟନ୍ତ।
ଗତକାଲି ତ ଇଲେକ୍ସନରେ ବନ୍ଦ ଥିଲା, ମଦ ଦୋକାନ ବନ୍ଦ ଥିଲା, କୋଉଠୁ ମଦ ଆସିଲା?
ସେମାନେ ତାଙ୍କର ବହୁତ ଦିନରୁ ଆଗରୁ କିଣିକି ଆଣିକି ରଖିଥିଲେ। ଆମେ ତାଙ୍କୁ କହିଛୁ ଯେ ଏରକମ ସବୁ ମଦ ବହୁତ ଦିନରୁ ରଖା ହେଇଛି। ହଁ, ସେମାନେ ଆସିଲେ, ପୋଲିସ ଆସିଲେ, କହିଲେ କିଛି ଗନ୍ଧ ବାହାରୁନି, ଆମେ କ'ଣ କରିବୁ? ଆରେ ପାର୍ଟି ପାୱାର ଅଛି, ସେମାନେ ପୋଲିସକି ନିଜ ହାତ ମୁଠାରେ ରଖିଛନ୍ତି।
ଡିମାଣ୍ଡ ଆପଣଙ୍କର ଏବେ ରହିବ?
ମୃତ୍ୟୁ ଯେଉଁମାନେ ହେଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ସାଧାରଣ ଗରିବ ଗୁରୁବା ଯେଉଁମାନେ ମରିଗଲେ, ଯେଉଁମାନେ ଇଲେକ୍ସନ ଲଢ଼ୁଥିଲେ ଏଇ ନେତାଙ୍କ ପାଇଁ, ସେ ନେତାଙ୍କର ବି ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ଆମେ ଚାହୁଁଛୁ ସେ ପରିବାରକୁ କିଛି ସରକାର ତରଫରୁ, ସେ ସରକାର ଦଳ ଅଛି, ସରକାର।
ଆଲୋଚନା ହେଲାଣି, ପ୍ରଶାସନ ଆଲୋଚନା କଲାଣି ରାସ୍ତା
ଆମର ମନମୋହନ ବାବୁ ଆସୁଛନ୍ତି, ମନମୋହନ ଭାଇ ଅଛନ୍ତି, ତାଙ୍କ ଜିଲ୍ଲାପାଳ ଆସିଛନ୍ତି, ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଇଛି ଆମେ ଅବଶ୍ୟ କହିପାରିବୁନୁ।
ଜିଲ୍ଲାପାଳ ବି ଆସିଥିଲେ।
ସେ ଆମର 5ଟା ବେଳେ ବୈଠକ ଅଛି, ହଁ, ଆମ ବିଜେପିର ବୈଠକ ଅଛି। ବୈଠକ ହେଲା ପରେ ନିଷ୍ପତ୍ତି ହେବ, ମିଡ଼ିଆ ମାନେ ଡକା ହେବ, ସେମାନେ ଯାହା ନିଷ୍ପତ୍ତି ହେବ ତା ଦେହରେ ଆମେ ମାନିନେବୁ।
ତାପରେ ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଅବରୋଧ ଦୀର୍ଘ ସମୟ ଧରି ରହିଛି ଏବଂ ଲୋକମାନେ ଯେଉଁ ଅଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି, କାରଣ ଯେଉଁ ଦୀର୍ଘ ଯେଉଁ ସକାଳ 6 ପାଖରୁ ରାସ୍ତା ଅବରୋଧ, ଯେହେତୁ 5 ଜଣଙ୍କର ଜୀବନ ଚାଲିଯାଇଛି, 30 ଜଣ ଗୁରୁତର ଅଛନ୍ତି, ମେଡିକାଲରେ ଚିକିତ୍ସାରତ। କଟକରେ ଯେଉଁ ମଧ୍ୟ 2 ଜଣ ଚିକିତ୍ସା ହେବା ପାଇଁ ଯାଇଥିଲେ, ଜଣଙ୍କର ଯାହା ସୂଚନା ଆଜି ଯେ ସେଠି ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାରତ ଅଛନ୍ତି। ତେଣୁ ସେପରି ସ୍ଥିତିରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦିଆଯାଉ, ଯେଉଁ ପରିବାରମାନେ ମଲେ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ତଦନ୍ତ କରାଯାଉ, ଯେଉଁ ପ୍ରକୃତରେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି, ସେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି ତାଙ୍କ ମାନଙ୍କୁ ଦିଆଯାଉ, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସତ୍ୟଜିତ, ମୃତକଙ୍କର ପରିବାର ଲୋକଙ୍କୁ ସହାୟତାର ଦାବି କରୁଛନ୍ତି
ଭାଇ, କ'ଣ ଆପଣଙ୍କର ଦାବି ରହିଛି? କାହିଁ ରାସ୍ତା
ଆମେ ରାସ୍ତା ଅବରୋଧ କରୁଛୁ ଏଇଥିପାଇଁ ଯେ ଯେଉଁମାନେ ମୃତ ପରିବାର ଅଛନ୍ତି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ।
ଲୋକମାନେ, ସାଧାରଣ ଲୋକମାନେ। ଏନେଇକି ଲୋକମାନେ ରାସ୍ତାରୋକ ମଧ୍ୟ କରୁଛନ୍ତି। ତେବେ ଯଦି ଆମେ ଆଲୋଚନା କରିବା, କେତେ ସମୟ ପର୍ଯ୍ୟନ୍ତ ତାଙ୍କର ରାସ୍ତାରୋକ ଜାରି ରହିବ? ଯଦି ବୈଠକରୁ ସେମାନଙ୍କର କୌଣସି ନିଷ୍କର୍ଷ ନ ବାହାରୁଛି ବା ସେମାନଙ୍କର ସହମତି ନ ପାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଲୋଚନା କରିବା। ସେ ଆପଣ ଯେଭଳି କହୁଥିଲେ ଯେଉଁ ରାସ୍ତା ରୋକ କରୁଛନ୍ତି, କେତେ ସମୟ ଧରି ଏମିତି ରାସ୍ତା ଅବରୋଧ କରିବେ? ଲୋକମାନେ, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ତଥାପି ଆମେ ସକାଳ 6ରୁ ଏପର୍ଯ୍ୟନ୍ତ ଚାଲିଛୁ।
କେତେ ସମୟ ଚାଲିବ? କାରଣ ଯେହେତୁ ଲୋକମାନେ ହଇରାଣ ହେଉଛନ୍ତି ସାଧାରଣ।
ଯେପର୍ଯ୍ୟନ୍ତ ପ୍ରଶାସନ ଆମ କଥା ନ ବୁଝିଛି, ୟାର ନିଷ୍ପତ୍ତି ନ ହେଇଛି, ସେପର୍ଯ୍ୟନ୍ତ ଆମର ଏଇ ରାସ୍ତା କଣ୍ଟିନ୍ୟୁ ହେବ।
ନିଶ୍ଚିତ ଭାବରେ ଆଉ ପ୍ରଶାସନ ବୁଝିବା ଦରକାର। ଆଉ କ'ଣ ଭାଇ, କେତେ ସମୟ ରାସ୍ତା ଏମିତି ଅବରୋଧ କରି ରହିବେ? ଆଉ କେତେ ସମୟ ଭାଇ ଏମିତି ରାସ୍ତା ଅବରୋଧ ହବ? ଯେହେତୁ
ପ୍ରଶାସନ ଆସିଲେ କିଛି ଯଦି ସାନ୍ତ୍ୱନାମୂଳକ କିଛି ନିଷ୍ପତ୍ତି ନେଇକି ଆମକୁ କୁହନ୍ତି ଯେ ଏଇ ଆମର ଯେଉଁ ଦାବିଟା ମାନି ନିଅନ୍ତି, ତାହେଲେ ହଟିଯିବୁ, କିଛି ଅସୁବିଧା ନାହିଁ। ଆମର ଏଇ ଗୋଟିଏ ଦାବି ଯେ
ଜିଲ୍ଲାପାଳ ଆସିଥିଲେ, ଡେପୁଟି କମିଶନର ଅବକାରୀ ବିଭାଗର ସିଏ ମଧ୍ୟ ଆସିଥିଲେ, ଯାଞ୍ଚ କଲେ, ପଚରା ଉଚରା କଲେ, ଆପଣ କିଛି ନିଷ୍କର୍ଷ ହେଲେନି କିଛି?
ନାଇଁ, ସେମାନେ କିଛି ନିଷ୍ପତ୍ତି, ସାନ୍ତ୍ୱନାମୂଳକ ନିଷ୍ପତ୍ତି ଦେଲେନି, ଆମକୁ ଆନ୍ସର୍ ଦେଇନାହାନ୍ତି। ତେଣୁକରି ଆମର ଯେଉଁଟା ମୂଳ ପ୍ରଥମ ଅଧିକାର ହେଲା ତାଙ୍କ କ୍ଷତିପୂରଣ, ଆଉ ସେକେଣ୍ଡ କଥା ହେଉଛି ସ୍ଥାନୀୟ ଶାସକ ଦଳର ନେତାମାନେ ଯେଉଁମାନେ ମଦ ବାଣ୍ଟିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଦୋଷୀ ଯେଉଁମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ, ତା ସହିତ ଯେଉଁ ପରିବାର ଅଛନ୍ତି ତାଙ୍କୁ କ୍ଷତିପୂରଣ ଦେଖାଯାଉ। ଆପଣ ଦେଖିବେ ଯେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଯେଉଁ ଚାପା ଉତ୍ତେଜନା ରହିଛି, ଆଉ ସକାଳଠୁ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଯେଉଁ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ଜିଲ୍ଲା ପ୍ରଶାସନ ଆଲୋଚନା କରୁ ଏବଂ ଆଲୋଚନାର ତାଙ୍କର ମୁଖ୍ୟ ଦୁଇଟି ଦାବି ରହୁଛି ଯେ କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ଯେଉଁ ମାନେ ଦୋଷୀ ଅଛନ୍ତି, ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହି ରଖେ, ଯେହେତୁ ନିର୍ବାଚନ ଚାଲିଥିଲା, ନିର୍ବାଚନ ସମୟରେ ମଦ ବିକ୍ରି କରିବା, ମଦ ବାଣ୍ଟିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ସେପରି ସ୍ଥିତିରେ କୋଉଠୁ ଆସିଲା ଏତେ ପରିମାଣର ମଦ ଏବଂ ଯେଉଁମାନେ ପିଇଲେ ତାଙ୍କୁ କିଏ ଦେଇଥିଲା, ଇଏ ବି ଗୋଟେ ବଡ଼ ପ୍ରଶ୍ନ ପୋଲିସ ଉପରେ ଉଠୁଛି। କାରଣ ଯେତେବେଳେ ଏତେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥିଲା ଇଲେକ୍ସନକୁ ପରିଚାଳନା କରିବା ପାଇଁ, ପୋଲିସ ବିଭାଗକୁ ସଜାଗ ରହିବାକୁ କୁହାଯାଇଥିଲା, ସେପରି ସ୍ଥିତିରେ ଯୋଉଠି ମଦ କିଭଳି ଭାବରେ ଆସିଲା ଆଉ ଏତେ ଲୋକ ଭୋଜି ଭାତ ମଜ କିଭଳି ଭାବରେ ଆୟୋଜନ କରିପାରିଲେ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ ପ୍ରଶାସନ ଉପରେ।
ନିଶ୍ଚିତ ଭାବରେ ତାହାର ପ୍ରଶ୍ନର ସେ ପ୍ରଶ୍ନର ଉତ୍ତର ତ ତଦନ୍ତ ପରେ ଜଣାପଡ଼ିବ।
ତେଣୁ ପ୍ରଶାସନ ପାଇଁ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ।
ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର ଯାହା ପ୍ରତିବାଦର ଯାହା କାରଣ ରହିଛି କି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଯେଉଁ ମୃତକଙ୍କର ପରିବାର ରହିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଏ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସହିତ, ଘଟଣାସ୍ଥଳରୁ ସିଧାସଳଖ ଲୋକମାନଙ୍କର ପ୍ରତିବାଦର କାରଣ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଘୂର୍ଣ୍ଣିଝଡ଼ ଫୋନିକୁ ଦୃଷ୍ଟି ଆଗରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବାତ୍ୟା ଆସୁଥିବାରୁ ଅଗ୍ନିଶମ ବିଭାଗର ସବୁ କର୍ମଚାରୀଙ୍କର ଛୁଟି ବାତିଲ।